ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ମୁଁ ଆପଣମାନଙ୍କୁ ଆତ୍ମଜ୍ଞାନ ବିଷୟରେ କିଛି ଆଲୋଚନା କରିବି। ଏହାପରେ ଶ୍ରୀମଦ୍ ଭାଗବତର ଏକ ଶ୍ଲୋକ ସମ୍ପର୍କରେ ଆଲୋଚନା କରିବି। ତାପରେ ପ୍ରାକ୍ଟିକାଲ 5 ୟୁନିଟ୍ 2 ବିଷୟରେ ଆଲୋଚନା କରିବି। ତେବେ ଆସନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା ଆତ୍ମଜ୍ଞାନ ସମ୍ପର୍କରେ। ତେବେ ଆମେ ପୂର୍ବରୁ ବି ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଆତ୍ମଜ୍ଞାନ ବିଷୟରେ ଆଲୋଚନା କରିଛେ। ତା ସହିତ ଯୋଗ କ'ଣ ଆଉ ଯୋଗ କହିଲେ ଆମେ କ'ଣ ବୁଝୁଛୁ, ସେ ବିଷୟରେ ବି ଆଲୋଚନା କରିଛେ। ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ ପୂର୍ବରୁ ସବୁ ଦିଆସରିଛି। ତଥାପି ମୁଁ ଆଜି ଆପଣଙ୍କୁ ଆଉ ଥରେ ଆତ୍ମଜ୍ଞାନ ସମ୍ପର୍କରେ କିଛି କହୁଛି। ଦେଖନ୍ତୁ, ଯୋଗ କହିଲେ କ'ଣ? ଯୋଗ କହିଲେ ଆତ୍ମା ଓ ପରମାତ୍ମାଙ୍କର ସଂଯୋଗକୁ ଯୋଗ କୁହାଯାଏ। ଅଷ୍ଟାଙ୍ଗ ଯୋଗ କହିଲେ ଅଷ୍ଟାଙ୍ଗ ଯୋଗକୁ ମଧ୍ୟ ଯୋଗ କୁହାଯାଏ ବା ଅଷ୍ଟାଙ୍ଗ ଯୋଗ ହିଁ ଯୋଗ। ତେବେ ଅଷ୍ଟାଙ୍ଗ ଯୋଗରେ କ'ଣ ରହୁଛି? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ, ସମାଧି। ତେବେ ଯେମିତି ଆମେ ଶରୀରକୁ ଖାଦ୍ୟ ଦରକାର, ସେହିପରି ଭାବରେ ଆତ୍ମାକୁ ଜ୍ଞାନ ଦରକାର। ଆତ୍ମାର ଜ୍ଞାନ ହିଁ ଖାଦ୍ୟ ସ୍ୱରୂପ। ତେବେ ଆମର ଯେତେ ଯୋଗ ଅଛି, ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ରାଜଯୋଗ, ସେମାନଙ୍କ ଭିତରୁ ରାଜଯୋଗ ହେଉଛି ସବୁଠେ ଶ୍ରେଷ୍ଠ ଯୋଗ। ତେଣୁ ସଂସାରରେ ଯେତେ ଜ୍ଞାନ ଅଛି, ସବୁଠେ ଆତ୍ମଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ତେଣୁ ଆତ୍ମଜ୍ଞାନ ଆମକୁ କ'ଣ ଶିକ୍ଷା ଦେଇଥାଏ? ଆମ ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ, ଜୀବନର ବାସ୍ତବିକତା ହିଁ ଆତ୍ମଜ୍ଞାନ ଆମକୁ ଶିକ୍ଷା ଦେଇଥାଏ। ଆତ୍ମା ଏପରି ଏକ ଜିନିଷ ବା ଏପରି ଏକ ତାର ଆତ୍ମାର ଏପରି ଅସ୍ତିତ୍ୱ ଅଛି, ଯାହାକୁ ଆମେ ପୋଡ଼ି ପାରିବାନି, ଲିଭେଇ ପାରିବାନି କି ମାରିପାରିବାନି। ତେଣୁ ଆତ୍ମା ହେଉଛି ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ। ତେଣୁ ଆତ୍ମାର ବିଶେଷତ୍ୱ କହିଲେ ଆମେ ଏହା ହିଁ ବୁଝିଥାଉ ଆଉ ଏହା ହିଁ ହେଉଛି ଆତ୍ମଜ୍ଞାନ। ତେବେ ଆସନ୍ତୁ, ପ୍ରଥମେ ଆପଣଙ୍କୁ ଏହାପରେ ଶ୍ରୀମଦ୍ ଭାଗବତର ଏକ ଶ୍ଲୋକ ସମ୍ପର୍କରେ ଆଲୋଚନା କରିବି। ଶ୍ଲୋକଟି ହେଉଛି, ସଭାରେ ଯେ ମିଥ୍ୟା କହନ୍ତି, ଅବଶ୍ୟ ସେ ନରକେ ପଡ଼ନ୍ତି। ଏହାର ଅର୍ଥ ହେଉଛି, ଧର ଆମେ ଏକ ସଭାରେ ବସିକି ଧର୍ମର ଆଲୋଚନା କରୁଛେ, ନ୍ୟାୟର ଆଲୋଚନା କରୁଛେ, ଆଉ ମୀମାଂସା କରୁଛେ ବା କୌଣସି ସମସ୍ୟାକୁ ସମାଧାନ କରୁଛେ। ଯଦି ସେ ସମୟରେ ଆମେ ସତ ନ କହିକି ମିଥ୍ୟା କହିବା, ତେବେ ଆମର ମୃତ୍ୟୁ ପରେ ଆମକୁ ନିଶ୍ଚିନ୍ତ ନର୍କରେ ହିଁ ସ୍ଥାନ ମିଳିଥାଏ। ଏହା ହିଁ ହେଉଛି ଏହି ଶ୍ଲୋକର ଅର୍ଥ। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 2 ବିଷୟରେ ଆଲୋଚନା କରିବି। ପ୍ରଥମେ ୟୁନିଟ୍ 2ରେ ରହୁଛି ନଟରାଜ ଆସନ। ନଟରାଜ ଆସନର ବେନିଫିଟ୍ସ ମାନେ ହେଲ୍ଥ ବେନିଫିଟ୍ସ ହେଉଛି improve your balance, improve your concentration, activates thyroid gland and reduces stress, anxiety and depression. ଦେଖନ୍ତୁ, ନଟରାଜ ଆସନ କିପରି କରୁଛି। ପ୍ରଥମେ ମୁଁ ସିଧା ହେଇକି ଠିଆ ହେଲି। ତାପରେ ବାଁ ଗୋଡ଼କୁ ମୁଁ ଏ ପ୍ରକାର ଧରିକି ଡାହାଣ ହାତକୁ ଏ ପ୍ରକାର ଲମ୍ବେଇଲି। ପୁରା ଏକ ଲୟରେ ଏମିତି ଅନେଇକି ରହିବି। ତାପରେ ପୁଣି ଆସିଲି, ଡାହାଣ ଗୋଡ଼କୁ ଉଠେଇଲି, ବାଁ ହାତକୁ ଏ ପ୍ରକାର ରଖିକି କିଛି ସମୟ ଠିଆ ହେଲି। ଏହାକୁ ଆମେ ନଟରାଜ ଆସନ ବୋଲି କହିଥାଉ। ଏହାପରେ ଆପଣଙ୍କୁ ଉତ୍ଥିତ ହସ୍ତ ପାଦ ଅନୁଗସ୍ତ ଆସନ ବିଷୟରେ କହିବି। ଉତ୍ଥିତ ପାଦ ହସ୍ତ ଅନୁଗସ୍ତ ଆସନର ହେଲ୍ଥ ବେନିଫିଟ୍ସ ହେଉଛି improve your stability, improve your balance, improve your concentration and stabilize your feet and ankles. It opens arm, shoulder and hips. ଦେଖନ୍ତୁ, ପ୍ରଥମେ ଏ ପ୍ରକାର ଠିଆ ହେଲି, ଅଣ୍ଟାରେ ହାତ ଦେଇ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଧରି ଏ ପ୍ରକାର ରହିଲି, ରହି ଏ ପ୍ରକାର। ତାପରେ ଏ ପ୍ରକାର ରହି ଏହାକୁ ଆମେ ଉତ୍ଥିତ ହସ୍ତ ପାଦ ଅନୁଗସ୍ତ ଆସନ ବୋଲି କହୁ। ଏହାପରେ ଆପଣଙ୍କୁ ମୁଁ ନିର୍ଲମ୍ବ ପଶ୍ଚିମୋତ୍ତାନ ଆସନ ବିଷୟରେ କହିବି। ନିର୍ଲମ୍ବ ପଶ୍ଚିମୋତ୍ତାନ ଆସନର ହେଲ୍ଥ ବେନିଫିଟ୍ସ ହେଉଛି, regular practice of this asana strengthens your back muscles and hip flexors. ଦେଖନ୍ତୁ କିପରି କରାଯାଉଛି। ଦି ଗୋଡ଼କୁ ଲମ୍ବେଇକି ରଖିଲି, ଦି ପାଦକୁ ଏ ପ୍ରକାର ଧରିଲି, ଧରିକି ଦେଖନ୍ତୁ, ଏ ପ୍ରକାର ରହି କିଛି ସମୟ ରହି ପୂର୍ବ ସ୍ଥିତିକୁ ଫେରି ଆସିବେ। ଏହାକୁ ନିର୍ଲମ୍ବ ପଶ୍ଚିମୋତ୍ତାନାସନ ବୋଲି କୁହାଯାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ ଯାହା ସବୁ ପ୍ରାକ୍ଟିକାଲ କରିକି ଦେଖେଇଲି, ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ, ଆର ଉପକାର ନିଶ୍ଚିନ୍ତ ଅନୁଭବ କରିପାରିବେ। ତା ସହିତ ଯୋଗ କରନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ହରି ଓମ୍।